ଜିଲ୍ଲାରେ ଗତ ମେ 1 ତାରିଖ ଦିନ ଗୁଡ଼ଭେଲା ବ୍ଲକର ଲିଖରିଆ ଗାଁ ଗ୍ରାମରେ ପ୍ରଥମ କରି 2 ଜଣ କରୋନା ରୋଗୀ ଚିହ୍ନଟ ହେଇଥିଲେ ଏବଂ 2 ଜଣଙ୍କ ଦେହରେ ପଜିଟିଭ୍ ଥିବା ସୂଚନା ମିଳିଥିଲା। ଏବଂ କିଛି ଦିନର ବିରତି ପରେ କାଲି ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ଯେଉଁ ବଲାଙ୍ଗୀର ସହରର ଅଛନ୍ ତାଲପାଲି ପଡ଼ା ଅଛି, ସେ ତାଲପାଲି ପଡ଼ାର ପୁଣି 2 ଜଣ ଯୁବକଙ୍କ ଦେହରେ କରୋନା ପଜିଟିଭ୍ ଥିବା ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ସୂଚନା ଦେଇଛନ୍ତି। ଏବଂ ସେ 2 ଜଣ ଯୁବକ ସୁରଟରୁ ଆସିଥିଲେ ଗତ 9 ତାରିଖ ଦିନ ଏବଂ ବଲାଙ୍ଗୀରର ସୁତପଡ଼ାରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ରହିଥିଲେ ଏବଂ 9 ତାରିଖ ଯେହେତୁ ଫେରିଥିଲେ, 11 ତାରିଖ ଦିନ ତାଙ୍କର ସ୍ୱାବ୍ ସଂଗ୍ରହ କରିଥିଲା ପ୍ରଶାସନ ଏବଂ ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଇ ଦେଇଥିଲେ ଏବଂ ଗତକାଲି ତାଙ୍କର 2 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏ 2 ଜଣଙ୍କ ପଜିଟିଭ୍ ଆସିଲା ପରେ ବଲାଙ୍ଗୀରରେ ଆକ୍ରାନ୍ତ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଏବଂ ଅନ୍ୟପଟରେ ଯଦି ଆମେ ଚିନ୍ତା କରିବା, ବଲାଙ୍ଗୀର ସହରର ଜନସାଧାରଣ ବର୍ତ୍ତମାନ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଯେହେତୁ ବଲାଙ୍ଗୀରରେ ଏତେ ସଚେତନ ହେଉଛନ୍ତି, ସଚେତନର ବାର୍ତ୍ତା ଦେଉଥିଲା ସତ୍ତ୍ୱେ ମଧ୍ୟ ବାହାରୁ ଯେଉଁ ଫେରନ୍ତା, ସୁରଟ ଫେରନ୍ତାଙ୍କ ଦେହରେ ପଜିଟିଭ୍ ଅଛି, ଏହାକୁ ନେଇକରି ବଲାଙ୍ଗୀର ସହରବାସୀ ଟିକେ ଛାନିଆ ଅଛନ୍ତି। ଏବଂ ଆପଣଙ୍କୁ ଏକ ସୂଚନା ଦେବି ଯେ ଗତ 2 ଦିନ ହେଲାନ, 2 ଦିନ ତଲେ ବଲାଙ୍ଗୀରକୁ ବାହାର ରାଜ୍ୟର ଯେଉଁ ପ୍ରବାସୀ ଓଡ଼ିଆ ଶ୍ରମିକମାନେ କାର୍ଯ୍ୟ କରୁଥିଲେ, ସେମାନେ ଟ୍ରେନ୍ ଯୋଗେ ଫେରିଛନ୍ତି। ଏବଂ ଆଉ ଯେଉଁ ବାହାରର ଶ୍ରମିକମାନେ କିଛି, ଯେହେତୁ ବଲାଙ୍ଗୀର ଏକ ଜନବହୁଳ ଅଞ୍ଚଳ, ବାହାରୁ ଯେଉଁ ରାସ୍ତାରେ ଯେଉଁ ଆସୁଛନ୍ତି, ବଲାଙ୍ଗୀର ସହରରେ କିଛି ଶ୍ରମିକମାନେ ବୁଲାବୁଲି କରୁଥିବାରୁ ବଲାଙ୍ଗୀର ସହରର ଅଞ୍ଚଳ ଲୋକ ଜନସାଧାରଣ ଏବଂ ଅଞ୍ଚଳବାସୀ ଛାନିଆ ହୋଇପଡ଼ିଛନ୍ତି। ଏବଂ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ସଚେତନ ବାର୍ତ୍ତା ଜିଲ୍ଲାପାଳ ମଧ୍ୟ ଦେଇଛନ୍ତି। କହୁଛନ୍ତି, ଏ କରୋନା ରୋଗରେ କେହି ଭୟଭୀତ ହୁଅନ୍ତୁ ନାହିଁ, ଅତି ଜରୁରୀ କାମ ନହେଲେ କେହି ଘରୁ ବାହାରକୁ ବାହାରନ୍ତୁ ନାହିଁ, ଯଦି ଘରୁ ବାହାରିବେ ମୁହଁରେ ମାସ୍କ ପିନ୍ଧନ୍ତୁ ଏବଂ ଦୂରତ୍ୱକୁ ଗୁରୁତ୍ୱ ଦିଅନ୍ତୁ ବୋଲିକରି ଜିଲ୍ଲାପାଳ ବଲାଙ୍ଗୀର ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।